Friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା video to remove dark circles. ଆଖି ତଳ କଳାପଣ ଦୂର କରିବା ପାଇଁ ଆଜି ମୁଁ ଗୋଟେ ଆପଣଙ୍କ ସହିତ ରେମେଡି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ସେଇ ରେମେଡି କେମିତି ବନା ହେବ। So let's get started. ତ ସେଇ ରେମେଡି ବନେଇବା ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ ଦରକାର ଗୋଟେ ପଟାଟୋ, ମାନେ ଆଳୁ। ତ ଆପଣ ଏଇ ଆଳୁକୁ କ'ଣ କରିବେ? ଆଳୁର ଚୋପାକୁ ପ୍ରଥମେ ଆପଣ ଛଡ଼େଇ ଦେବେ, ମାନେ ତାକୁ ପିଲ୍ ଅଫ୍ କରିଦେବେ। ତାପରେ ଆପଣ ଗୋଟେ ଗ୍ରେଟର ହେଲ୍ପରେ ତାକୁ ଭଲ ଭାବରେ ଗ୍ରେଟ୍ କରିଦେବେ। ଭଲସେ ଗ୍ରେଟ୍ କରିସାରିବା ପରେ ଆପଣ ଗୋଟେ ଷ୍ଟ୍ରେନର ହେଲ୍ପରେ ତାହାର ଜୁସ୍କୁ ଏକ୍ସଟ୍ରାକ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ବେଶୀ ବଡ଼ ଆଳୁ ନେବେନି, ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, କାହିଁକିନା ଆମେ ଏହି ରେମେଡ଼ିକୁ କେବଳ ଅଣ୍ଡର I dark ସର୍କଲ୍ସରେ ହିଁ ଆପ୍ଲାଏ କରିବା। ତ ଇଏ ଦେଖନ୍ତୁ, ଆମର ପଟାଟୋ ଜୁସ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ତାପରେ ଆପଣ ଏଥିରେ ଆଡ଼୍ କରିବେ 2 to 3 drops lemon juice, ମାନେ ଲେମ୍ବୁ ରସ। ତାପରେ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ, ଯାହାଦ୍ୱାରା ଆମର ଏଇ ଆମେଜିଂ ରେମେଡି ବିଲକୁଲ ବନିକି ରେଡ଼ି ହେଇଯିବ। ତ ଇଏ ଆମର ରେମେଡି ବିଲକୁଲ ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ ଆକୁ ଆମ ଅଣ୍ଡର I dark circles ଏରିଆରେ ଆପ୍ଲାଏ କରିକି ଦେଖିବା। ତ ଫ୍ରେଣ୍ଡସ୍, ସିମ୍ପଲ୍ ଅଛି, ଆପଣ କିଛି କରିବେନି। ଆପଣ ଏହି ରେମେଡ଼ିକୁ ନେଇକି ଆପଣଙ୍କର ଡାର୍କ ସର୍କଲ୍ ଏରିଆରେ ଭଲସେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆପ୍ଲାଏ କରିସାରିବା ପରେ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ମସାଜ କରନ୍ତୁ। ଧୀରେ ଧୀରେ ମସାଜ କରିବେ, ପୁରା ରଗଡ଼ି ରଗଡ଼ି ମସାଜ କରିବେନି। ତ ଏହିପରି ଭାବରେ ଆପଣ ଆପଣଙ୍କ ଡାର୍କ ସର୍କଲ୍ ଏରିଆରେ 1ରୁ 2 ମିନିଟ୍ ଯାଏଁ ମସାଜ କରନ୍ତୁ ଆପଣଙ୍କର ଫିଙ୍ଗର ହେଲ୍ପରେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେହିପରି ଭାବରେ। ତ ଫ୍ରେଣ୍ଡସ୍, ଆଳୁ ନା ବହୁତ ହି ଇଫେକ୍ଟିଭ୍ ହେଇଥାଏ ଆମର ଡାର୍କ ସର୍କଲ୍ସକୁ ଲାଇଟ୍ କରିବାରେ ଏବଂ ଲେମନ୍ ଜୁସ୍, ମାନେ ଲେମ୍ବୁ ରସରେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଭିଟାମିନ୍ ସି ଥାଏ, ଯାହାକି ଆମ ଡାର୍କ ସର୍କଲ୍ସକୁ ରିମୁଭ୍ କରିବାରେ ବହୁତ ହି ବେନିଫିସିଆଲ୍ ହେଇଥାଏ ଏବଂ ତାହା ସହିତ ଏହା ଭିତରେ ସ୍କିନ୍ ଲାଇଟନିଂ ପ୍ରପର୍ଟିଜ୍ ଥାଏ, ଯାହା କାରଣରୁ ଆମର ଯେଉଁ ଡାର୍କ ସର୍କଲ୍ସ ଥାଏ ତାହା ଇଜିଲି ରିମୁଭ୍ ହେଇଯାଇଥାଏ। ତ ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ଯାଇ ଆପଣ ଆପଣଙ୍କ ଡାର୍କ ସର୍କଲ୍ସ ଏରିଆକୁ ମସାଜ କରିସାରିବା ପରେ ଆପଣ ଆଉ ଥରେ ଏହି ରେମେଡ଼ିକୁ ନେଇକି ତାହା ଉପରେ ଆପ୍ଲାଏ କରିଦିଅନ୍ତୁ ଏବଂ ତାପରେ ଆପଣ ଏହାକୁ 15ରୁ 20 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ଏବଂ ତାପରେ ଯେତେବେଳେ 15ରୁ 20 ମିନିଟ୍ ହେଇଯିବ, ତାପରେ ଆପଣ ସେଇ ଏରିଆକୁ, ଆପଣଙ୍କର ଯେଉଁ ଆଖି ତଳକୁ ଆପଣ ନର୍ମାଲ୍ ୱାଟରରେ, ମାନେ ସାଧା ପାଣିରେ କ୍ଲିନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ସପ୍ତାହ ଯାଏଁ ଯଦି ଆପଣ ଏହି ରେମେଡ଼ିକୁ ଫଲୋ କରିବେ, ତାହେଲେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଏହି ରେମେଡ଼ି ବହୁତ ଇଫେକ୍ଟିଭ୍ ଆମର ଆଖି ତଳର କଳାପଣକୁ ଦୂର କରିବାରେ, ରିମୁଭ୍ କରିବାରେ ଏବଂ ତାହା ସହିତ ଏହି ରେମେଡ଼ିକୁ ବନାଇବା ପାଇଁ କିଛି ଡିଫିକଲ୍ଟ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ୟୁଜ୍ କରାଯାଇନି, ଯାହାକି ଆପଣଙ୍କୁ ସ୍ପେଶାଲ ମାର୍କେଟ ଯାଇକି ଆଣିବାକୁ ପଡ଼ିବ। ତ ବନାନ୍ତୁ ଗୋଟେ ଥର ଏହି ରେମେଡ଼ି ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଯଦି ଆପଣ ଚାହାନ୍ତି, ତାହେଲେ ମୋର ଆଜିର ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିପାରନ୍ତି। ଏବଂ ହଁ, ଯଦି ଆପଣ ମୋର ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଏବେ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିରେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.